ମାତା, ତୁମେ କେଉଁଠାରେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ହେ ମାତା ଜଗତ ଜନନୀ, ଏଇ ଲଙ୍କା କଟକରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା, ମାତା, ମାତା। ଜୟ ଶ୍ରୀରାମ। ଏ କି ଭୟଙ୍କର ଶବ୍ଦ! ହେ ମାତା, ଏଇ ରାକ୍ଷସଙ୍କ ଚିତ୍କାର ଗର୍ଜନରେ ତୁମେ କେମିତି ଅଛ ମା? ତୁମେ କେମିତି ଅଛ ମା? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ତ ରାବଣର ସାମ୍ରାଜ୍ୟ। କି ସୁନ୍ଦର ହୋଇଛି ଏଇ ରାବଣର ପୁର! କି କାରୁକାର୍ଯ୍ୟରେ ଗଢ଼ା ହେଇଛି ତାର ସୁବର୍ଣ୍ଣମୟ ଲଙ୍କା କଟକ! କି ଆନନ୍ଦିତ ଲାଗୁଛି ତାର ଏହି ସୁବର୍ଣ୍ଣମୟ ଲଙ୍କା ଭୁବନ! ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣ ଲଙ୍କା ଭୁବନ। ତୋର ଏଇ ଲଙ୍କା କଟକ ଦେଖି ଭାବେ ମୁହିଁ ମନେ ଚମତ୍କାର। କି ସୁନ୍ଦର, ଅତି ସୁନ୍ଦର! ଆରେ ଦେଖିଲା ରାବଣପୁର ଅତି ଶୋଭାବାନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ। ହନୁମନ୍ତ ଆହି, ହନୁମନ୍ତ ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କା ଉପରେ ନେତ୍ର ତୁଳି, ସୁବର୍ଣ୍ଣ ଜଡ଼ିତ ପୁର ଶୋଭାକୁ ବିସ୍ତାରି, ପୁଷ୍ପ ବିଛି ଆହି, ପୁଷ୍ପ ବିଛି ଶୋଇଛନ୍ତି ବିଶାଳ ବାର ବସ୍ତି। କାହା କରୁ ଚାମର, କାକରୁ ଖଣ୍ଡା ଛୁରୀ, କାର ତୁଣ୍ଡୁ ପାନା ପିକ ପଡୁଅଛି ଝରି। ବୀଣା ମାନ ଆହି, ବୀଣା ମାନ ହେ ହସ୍ତୁ ପଡ଼ି ଦିଶେ ଶୋଭା।
ପାର୍ଶ୍ୱରେ ମିଳିଲା। ରୂପ ଧରି ହନୁ ପାର୍ଶ୍ୱରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖି। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ମଦ୍ୟ ବାସନାରେ ତାର ମୁଖ ଚହଟଇ। ଧିକାର କଲା ବୀର ହନୁମାନ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣି। ନିଜକୁ ଧିକାର କଲା ବୀର ହନୁମାନ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣି। କ୍ଷମା କର, କ୍ଷମା କର ଜାନକୀ ରମଣ, ତୁମରି ନାମକୁ ଧରି ଏ ଲଙ୍କା ଭୁବନ। କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତଃପୁର ହୋଇଗଲା ଶେଷ, ହେଲେ ଏପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। ହେ ରାଘବ, ଏ ଦାସକୁ ଏତିକି କୃପା କର ପ୍ରଭୁ। ତୁମରି କୃପାରେ ଯେପରି ମୋର ମାତାଙ୍କ ସନ୍ଧାନ ନେଇ ଚାଲିଯିବି ତୁମ ଶ୍ରୀପଦ ଚରଣେ। କିନ୍ତୁ କି କରିବି ମୁହିଁ? ଓ, ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ସେହି ଅଶୋକ ବାଟିକା, ଆଉ ସେଇ ସ୍ଥାନେ ଦେଖିବି ମୋର ଜନକ ନନ୍ଦିନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ।